ଆଜି ହେଉଛି ନଭେମ୍ବର ମାସ 14 ତାରିଖ, ବିଶ୍ୱ ମଧୁମେହ ଦିବସ। ରେଡ଼ିଓ ସୁରଭି ତରଫରୁ ବିଶ୍ୱ ମଧୁମେହ ଦିବସ ଅବସରରେ ସଭିଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ମଧୁମେହ ରୋଗୀଙ୍କୁ ଖାଦ୍ୟପେୟ ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ସକାଳ ଜଳଖିଆଠୁ ଆରମ୍ଭ କରି ମଧ୍ୟାହ୍ନ ତଥା ରାତ୍ରି ଭୋଜନରେ କ'ଣ ସବୁ ଖାଇବା ଉଚିତ, ସେସବୁ ଦିଗରେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ଖାଦ୍ୟପେୟରେ ଟିକେ ବି ଅବହେଳା ବା ଅସାବଧାନତା ସେମାନଙ୍କ ସ୍ୱାସ୍ଥ୍ୟ ପକ୍ଷେ ଖୁବ୍ ହାନିକାରକ। ମଧୁମେହ ରୋଗୀ ସବୁ ପ୍ରକାର ଖାଦ୍ୟପଦାର୍ଥ ଖାଇପାରି ନଥାନ୍ତି। ସେମାନେ ଖାଉଥିବା ଖାଦ୍ୟପଦାର୍ଥ ଯେଭଳି ରକ୍ତ ଶର୍କରା ପରିମାଣକୁ ନ ବଢ଼ାଇବ, ସେ ଦିଗରେ ସେମାନଙ୍କୁ ଯତ୍ନବାନ ହେବା ଆବଶ୍ୟକ। ତେବେ ମଧୁମେହ ରୋଗୀ ଖାଦ୍ୟପାନୀୟ ପ୍ରତି କିଭଳି ସଚେତନ ରହିବା ଦରକାର, ତାହାକୁ ନେଇ ଶୁଣନ୍ତୁ ଏହି ସ୍ୱତନ୍ତ୍ର ଉପସ୍ଥାପନା। ଜୀବନଶୈଳୀରେ ପରିବର୍ତ୍ତନ। ଅନିୟମିତ ଜୀବନଶୈଳୀ ମଧୁମେହ ରୋଗର ପ୍ରମୁଖ କାରଣ। ଜୀବନଶୈଳୀରେ ପରିବର୍ତ୍ତନ ଆସିବା ଯୋଗୁଁ ଖାଦ୍ୟପାନୀୟ ଏପଟ ସେପଟ ହୋଇଥାଏ, କିନ୍ତୁ ଏହା ହେଉଛି ବଂଶାନୁଗତ ମଧ୍ୟ। ପରିବାରରେ ଯଦି କେହି ମଧୁମେହରେ ପୀଡ଼ିତ ଥାଆନ୍ତି, ସେମାନଙ୍କୁ ମଧ୍ୟ ମଧୁମେହ ହେବାର ଆଶଙ୍କା ବେଶୀ ଥାଏ। ଡାଏଟ୍ ଉପରେ ଗୁରୁତ୍ୱ। ମଧୁମେହ ରୋଗକୁ ନିୟନ୍ତ୍ରଣ କରାଯାଇପାରିବ, ସେଥିପାଇଁ ଖାଦ୍ୟପାନୀୟ ଉପରେ ରୋଗୀଙ୍କୁ ବିଶେଷ ଗୁରୁତ୍ୱ ଦେବା ଆବଶ୍ୟକ। ଖାଦ୍ୟପେୟ, ବ୍ୟାୟାମ ଏବଂ ଜୀବନଶୈଳୀରେ ପରିବର୍ତ୍ତନ ଆଣି ଏହାକୁ ନିୟନ୍ତ୍ରଣ କରାଯାଇପାରିବ। ତେବେ ରକ୍ତ ଶର୍କରା ପରିମାଣ ଅଧିକ ରହୁଥିଲେ ଡାକ୍ତରଙ୍କ ସହିତ ମଧ୍ୟ ତୁରନ୍ତ ପରାମର୍ଶ କରିବାକୁ ଭୁଲିବେ ନାହିଁ। ସେହିପରି ରୋଗୀଙ୍କୁ ଆଦୌ ଔଷଧ ଖାଇବା ବନ୍ଦ କରିବା କଥା ନୁହେଁ। ଅନ୍ୟପଟେ ପ୍ରାରମ୍ଭିକ ପର୍ଯ୍ୟାୟରେ ଏଥିରେ ଯେଉଁମାନେ ପୀଡ଼ିତ, ତାହାଙ୍କୁ ଖାଦ୍ୟ ମାଧ୍ୟମରେ ନିୟନ୍ତ୍ରଣ କରିବା ସମ୍ଭବପର। ତନ୍ତୁ ଜାତୀୟ ଖାଦ୍ୟ ଖାଆନ୍ତୁ। ରୋଗୀଙ୍କୁ ସବୁବେଳେ ଖାଦ୍ୟ ପଦାର୍ଥ ଉପରେ ବିଶେଷ ଯତ୍ନବାନ ହେବା ଆବଶ୍ୟକ। ସେମାନେ ଖାଉଥିବା ଖାଦ୍ୟ ଯେମିତି ଶରୀରରେ ସୁଗାର ପରିମାଣକୁ ବୃଦ୍ଧି ନ କରିବ, ସେ ପ୍ରତି ସଚେତନ ଓ ସତର୍କ ରୁହନ୍ତୁ। ତନ୍ତୁ ଜାତୀୟ ଖାଦ୍ୟ ଖାଇବା ଦିଗରେ ଗୁରୁତ୍ୱ ଦେବା ଉଚିତ। ଡାଏଟ୍ ମିଲେଟ୍ ମଧ୍ୟ ସାମିଲ କରିପାରିବେ। ବାଜରାରେ ଗ୍ଲାଇସେମିକ୍ ଇଣ୍ଡେକ୍ସର ପରିମାଣ କମ୍, ତେଣୁ ଏହା ମଧୁମେହ ରୋଗୀଙ୍କ ପାଇଁ ଖୁବ୍ ହିତକର। ସାଇଟ୍ରସ୍ ଖାଦ୍ୟପଦାର୍ଥ ଖାଆନ୍ତୁ। ସବୁଜ ପନିପରିବା ସମେତ ଫଳ ମଧ୍ୟ ଆପଣମାନେ ଖାଇପାରିବେ। ଫଳରେ ସେଓ, କମଳା, ନାସପାତିକୁ ମଧ୍ୟ ସାମିଲ କରିପାରିବେ। ମୁଖ୍ୟତଃ ମଧୁମେହ ରୋଗୀଙ୍କୁ ସାଇଟ୍ରସ୍ ଖାଦ୍ୟପଦାର୍ଥ ଖାଇବା ଉଚିତ। ସେହିପରି ଯେଉଁ ସବୁ ଖାଦ୍ୟ ପଦାର୍ଥରେ ଗ୍ଲାଇସେମିକ୍ ଇଣ୍ଡେକ୍ସ କମ୍ ରହୁଛି, ସେସବୁକୁ ସେମାନଙ୍କୁ ଖାଇବା ଦରକାର। ପ୍ରତି 2 ଘଣ୍ଟାରେ ଖାଇବା ଉଚିତ। ମଧୁମେହ ରୋଗୀ ଏକକାଳୀନ ବେଶୀ ପରିମାଣରେ ଖାଦ୍ୟ ଖାଇବାଠୁ ଦୂରେଇ ରୁହନ୍ତୁ। ସେମାନଙ୍କୁ ପ୍ରତି 2 ଘଣ୍ଟାରେ ଅଳ୍ପ ଅଳ୍ପ ଖାଦ୍ୟ ଖାଇବା ଦରକାର। ଅଳ୍ପ ଅଳ୍ପ ଖାଦ୍ୟ ବହୁତ ଥର ଖାଆନ୍ତୁ। ଖାଦ୍ୟ ସହ ମଧୁମେହ ରୋଗୀଙ୍କୁ ପାଣି ବି ଠିକ୍ ଭାବେ ପିଇବା ଆବଶ୍ୟକ। ଉପବାସ କରନ୍ତୁ ନାହିଁ। ଅନେକ ସମୟରେ ମଧୁମେହ ରୋଗୀଙ୍କର ସୁଗାର କମିଥାଏ, ଫଳରେ ମୁଣ୍ଡ ବୁଲାଏ, ଦେହ ହାତ ଥରେ ଓ ଶରୀରରୁ ଝାଳ ମଧ୍ୟ ବୁହେ। ଏହିସବୁ ଲକ୍ଷଣକୁ ଲୋ ସୁଗାର ଲେବୁଲ ବୋଲି ଆମେ କହିଥାଉ। ତେଣୁ ଏହାକୁ ନିୟନ୍ତ୍ରଣରେ ରଖିବା ମଧ୍ୟ ଜରୁରୀ। ତେବେ ଏସବୁ ସମସ୍ୟା ଦେଖାଗଲେ ସେମାନଙ୍କୁ ସଙ୍ଗେ ସଙ୍ଗେ ସୁଗାର ନେବାକୁ ପଡ଼ିବ, ତା ସହ ଗ୍ଲୁକୋଜ୍ ବି ନେଇପାରିବେ। ଏହିସବୁ ପରେ ଅଳ୍ପ ଖାଦ୍ୟ ବହୁତ ଥର ଖାଆନ୍ତୁ, ଆଉ କେବେ ବି ଉପବାସ ରଖନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ତେବେ ମୁଁ ଏଇଠି ରହିଲି, ଧନ୍ୟବାଦ।
ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ରେଡିଓ ସୁରଭି 89.6 ଏଫ୍ ଏମ୍, ନଦୀଗାଁ।